ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣରୁ ଆମ ସ୍କିନ୍ରେ ଇନଫେକ୍ସନ୍ ହୋଇଯାଏ। ଖାସ୍ କରି ଶୀତଦିନମାନଙ୍କରେ ଅନେକ ଲୋକଙ୍କୁ ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଅନେକ ଲୋକଙ୍କୁ ଆଲର୍ଜି ଥିବା କାରଣରୁ ସେମାନଙ୍କୁ ମଧ୍ୟ ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ସ୍କିନ୍ ଇନଫେକ୍ସନ୍ ବା କୌଣସି ବି ଚର୍ମଜନିତ ସମସ୍ୟା ଅଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ସହଜ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି ପ୍ରଥମ ଦିନରୁ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଏବଂ ଆଜିର ଏହି ରେମେଡ଼ିକୁ ବନାଇବା ବହୁତ ସହଜ ଅଟେ। ଘରେ ମିଳୁଥିବା ସାମଗ୍ରୀ ସହାୟତାରେ ଆପଣ ଆଜିର ଏହି ରେମେଡ଼ିକୁ ପ୍ରସ୍ତୁତ କରିପାରିବେ ଏବଂ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିନଥାଏ କିମ୍ବା ଏହା ଆପଣଙ୍କର ସ୍କିନ୍ ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ପକାଇ ନଥାଏ। ଯଦି ଆପଣଙ୍କୁ ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ଅଛି, ତେବେ ଆପଣ ଅନେକ ପ୍ରକାର ଏଲୋପାଥିକ୍ ମେଡ଼ିସିନର ପ୍ରୟୋଗ କରିସାରିଥିବେ। ନିହାତି ଥରେ ଆଜିର ଏହି ଘରୋଇ ଉପଚାରକୁ ଘରେ ବନେଇ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ନିହାତି ମୋତେ କମେଣ୍ଟ କରି ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ପ୍ରୟୋଗ କିପରି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଞ୍ଚା କଦଳୀ। କଞ୍ଚା କଦଳୀ ଆପଣଙ୍କୁ ବହୁତ ସହଜରେ ଆପଣଙ୍କର ଲୋକାଲ ମାର୍କେଟରୁ ମିଳିଯିବ। ଏଥିପାଇଁ ଆପଣଙ୍କୁ କେବଳ ଫାଳେ କଞ୍ଚା କଦଳୀର ଆବଶ୍ୟକତା ପଡ଼ିବ। କଞ୍ଚା କଦଳୀକୁ ଆପଣ ରାନ୍ଧିକି ନିହାତି ଖାଇଥିବେ, କିନ୍ତୁ ଅନେକ ଲୋକ ଜାଣିନଥିବେ କଞ୍ଚା କଦଳୀର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ବନ୍ଧୁଗଣ, ଏହା ଚମତ୍କାରୀ ଭାବେ ଆମ ସ୍ୱାସ୍ଥ୍ୟକୁ ଫାଇଦା ପହଞ୍ଚାଇଥାଏ। ଏଥିରେ ଏମିତି ଅନେକ ପ୍ରକାରର ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ କଞ୍ଚା କଦଳୀର ପ୍ରୟୋଗ କରିପାରିବେ। ସ୍କିନ୍ ଇନଫେକ୍ସନ୍ ବା ଚର୍ମଜନିତ ସମସ୍ୟାକୁ ଠିକ୍ କରିବା ପାଇଁ ଏହାର ପ୍ରୟୋଗ ବହୁ ପୁରାତନ କାଳରୁ ହୋଇଆସୁଅଛି। ଆୟୁର୍ବେଦରେ ଏହା ଏକ ଚମତ୍କାରୀ ଔଷଧ ରୂପରେ ମାନାଯାଏ। ପ୍ରଥମେ ଆପଣ ଏମିତି ଖଣ୍ଡେ କଞ୍ଚା କଦଳୀ ନିଅନ୍ତୁ ଏବଂ ତାହାର ଉପର ଚୋପାକୁ ଏହିପରି ଭାବରେ ଛେଲି ଦିଅନ୍ତୁ। ଏବେ ଆପଣ ଏହାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, କିନ୍ତୁ କଦଳୀରୁ ଚୋପା କାଢ଼ି ଆପଣ ତାହାର ପ୍ରୟୋଗ କରିବେ। କିନ୍ତୁ ଧ୍ୟାନ ରଖିବେ, ଆଜିର ଏହି ରେମେଡ଼ିକୁ ବନାଇବା ପାଇଁ ପାଚିଲା କଦଳୀର ପ୍ରୟୋଗ କରିବେ ନାହିଁ। କଞ୍ଚା କଦଳୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, କଦଳୀକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ହେଲେ ଏଠାରେ ଗୋଟିଏ କଥାର ଧ୍ୟାନ ରଖିବେ, ଆପଣ ଏଥିରେ ପାଣିର ପ୍ରୟୋଗ କରିବେ ନାହିଁ। ଅର୍ଥାତ୍ ବିନା ପାଣିରେ ଆପଣ ଏହିପରି କଦଳୀକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବେ ଆମକୁ କଦଳୀର ପେଷ୍ଟ ମିଳିଗଲା। ଏବେ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀର ପ୍ରୟୋଗ କରିବା। ଦ୍ୱିତୀୟ ସାମଗ୍ରୀ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ ଦହି। ବନ୍ଧୁଗଣ, ଦହି ଆପଣ ଏଥିରେ 2ରୁ 3 ଚାମଚ ପ୍ରୟୋଗ କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ। ହଳଦୀ ତ ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ବା ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ସ୍କିନ୍ ଇନଫେକ୍ସନ୍ ବା ଚର୍ମଜନିତ ସମସ୍ୟାକୁ ଦୂର କରିବା ପାଇଁ ହଳଦୀର ପ୍ରୟୋଗ ବହୁ ପୁରାତନ କାଳରୁ ହୋଇଆସୁଅଛି। ସେଥିପାଇଁ ଆଜିର ଏହି ରେମେଡ଼ିରେ ହଳଦୀର ପ୍ରୟୋଗ ନିହାତି କରନ୍ତୁ। କେବଳ ଏହି ତିନୋଟି ସାମଗ୍ରୀ ସହାୟତାରେ ଆପଣ ଆଜିର ଏହି ରେମେଡ଼ି ପ୍ରସ୍ତୁତ କରନ୍ତୁ। ଏବେ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ଯେତେ ବି ପୁରୁଣା ହୋଇଥାଉ, ଆଜିର ଏହି ରେମେଡ଼ିର ପ୍ରୟୋଗ କରି ଦେଖନ୍ତୁ, ପ୍ରଥମ ଦିନରୁ ଆପଣଙ୍କୁ ଫରକ ଦେଖାଯିବାକୁ ମିଳିବ। ଆଜିର ଏହି ରେମେଡ଼ିଟି ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ ଏବଂ ବହୁ ପୁରାତନ କାଳରୁ ସ୍କିନ୍ ଇନଫେକ୍ସନ୍ ବା ଚର୍ମଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଅଛି। ଏବେ ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡ଼ି ବନି ପ୍ରସ୍ତୁତ, ଯାହା ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍କୁ ଦୂର କରିଥାଏ। ଏବେ ଜାଣିନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଏହାର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଆପଣ ଇନଫେକ୍ସନ୍ ହୋଇଥିବା ସ୍ଥାନକୁ ଭଲ ଭାବରେ ପାଣିରେ ସଫା କରିଦିଅନ୍ତୁ। ଚେଷ୍ଟା କରନ୍ତୁ ଉଷୁମ ପାଣିରେ ଆପଣଙ୍କର ଇନଫେକ୍ସନ୍ ଜାଗାକୁ ଭଲ ଭାବରେ ପରିଷ୍କାର କରି ସଫା କରିବାକୁ। ତାପରେ ଆପଣ ଏମିତି ଫାଳେ ଲେମ୍ବୁ ନିଅନ୍ତୁ।
ଲେମ୍ବୁକୁ ସେହି ଜାଗାରେ ଆପଣ ଏହିପରି ଭାବରେ ଭଲ ଭାବରେ ମାଲିସ କରନ୍ତୁ। ଏହିପରି ଭାବେ ଲେମ୍ବୁରେ ଆପଣ ସେହି ସ୍ଥାନକୁ ସଫା କରନ୍ତୁ ଏବଂ ଏହାକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। ତାପରେ ଯାଇ ଆପଣ ଏହାର ପ୍ରୟୋଗ କରନ୍ତୁ। ଏବେ ଆପଣ ଏହି ମିଶ୍ରଣକୁ ନେଇ ସେହି ଜାଗାରେ ଭଲସେ ଆପ୍ଲାଏ କରନ୍ତୁ। ଏହାକୁ ଏହିପରି ହାତରେ ନେଇ ସେହି ଜାଗାରେ ଏହିପରି ଭାବରେ ଥାପି ଦିଅନ୍ତୁ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଅଛି, ଆପଣ ଏହାକୁ କରିପାରିବେ। ହେଲେ ବେଷ୍ଟ ସମୟ ଅଟେ ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରି ଶୋଇପଡ଼ନ୍ତୁ ଏବଂ ସକାଳୁ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଉପାୟକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। କେବଳ ଗୋଟେ ଦିନ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଏଥିରୁ ବହୁତ ଫରକ ଦେଖାଯିବାକୁ ମିଳିବ। ଯଦି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ବହୁତ ଅଧିକ ପୁରୁଣା ଅଟେ, ତେବେ କେବଳ ଏକ ସପ୍ତାହ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଇନଫେକ୍ସନ୍, ଆଲର୍ଜି ବା ଚର୍ମଜନିତ କୌଣସି ବି ପ୍ରକାରର ସମସ୍ୟା ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଆଜିର ଏହି ରେମେଡ଼ିଟି ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କର ସ୍କିନ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥାଏ। ବରଂ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାରେ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ବହୁତ ଆରାମ ମିଳିବ। ଯଦି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ବହୁତ ଦିନରୁ ଲାଗି ରହିଅଛି, ତେବେ ଆପଣ ଏହାର କେବଳ ଏକ ସପ୍ତାହ ପର୍ଯ୍ୟନ୍ତ ଆପ୍ଲାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଜନିତ ସମସ୍ତ ପ୍ରକାରର ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।